ଧୀରେ ଧୀରେ ସ୍ୱାଭାବିକ ହେଉଛି ବରୀ। ବନ୍ୟାପାଣି ଛାଡ଼ିଛି, ଚାରିଆଡୁ ବିଚ୍ଛିନ୍ନ ହୋଇଥିବା ବରୀକୁ ଏବେ ଯୋଗାଯୋଗ କରିବା ପାଇଁ ଜିଲ୍ଲା ପ୍ରଶାସନ ଫୋକସ କରିଛି। ଜିଲ୍ଲାପାଳ ରଞ୍ଜନ କୁମାର ଦାସ 17 ଜଣିଆ ସ୍ୱତନ୍ତ୍ର ପ୍ରଶାସନିକ ଅଧିକାରୀ ସହିତ ପ୍ରତ୍ୟେକ ଦିନ ବରୀ ଯାଇ ସ୍ଥିତିର ସମୀକ୍ଷା କରିବା ସହ ରିଲିଫ ଏବଂ ପୁନରୁଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରିଛନ୍ତି। ଯେଉଁଠି ରାସ୍ତା ବିଚ୍ଛିନ୍ନ ହୋଇଛି, ସେଠାରେ ପ୍ରଥମେ ରାସ୍ତା ନିର୍ମାଣ ଉପରେ ପ୍ରଶାସନ ଗୁରୁତ୍ୱ ଦେଇ କାମ ଆରମ୍ଭ କରିଦେଇଛି। ସେଭଳି ଭାବରେ ଏବେ ବି ବରୀର 40ଟି ସ୍ଥାନରେ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ଏଥିସହିତ ଚୁଡ଼ା, ଗୁଡ଼, ଔଷଧ, ପଲିଥିନ୍ ପ୍ରଶାସନ ପକ୍ଷରୁ ପ୍ରତ୍ୟେକ ଘରକୁ ଯୋଗାଇ ଦିଆଯାଉଛି। ବିଜୁଳି ନଥିବାରୁ ବିଭିନ୍ନ ଅଞ୍ଚଳରେ ଆସ୍କା ଲାଇଟ୍ ଲଗାଇ ଦିଆଯାଇଛି ଏବଂ ବରୀରେ ଏବେ ବି ଶହ ଶହ ଲୋକ ପାଣି ଘେରରେ ରହିଥିବା ଦେଖିବାକୁ ମିଳିଛି। ତେଣୁ ପ୍ରତ୍ୟେକ ବ୍ୟକ୍ତିଙ୍କ ପାଖରେ କିଭଳି ସରକାରୀ ସାହାଯ୍ୟ ପହଞ୍ଚି ପାରିବ, ତାହା ଉପରେ ଜିଲ୍ଲାପାଳ ଫୋକସ କରିଛନ୍ତି। ଆଜି ଜିଲ୍ଲାପାଳ ଢିଅପାଳ, ମେଦୁଆକୁଳ, ଶେରପୁର ଆଦି ଅଞ୍ଚଳରେ ଗସ୍ତ କରିଛନ୍ତି ଏବଂ ଲୋକଙ୍କ ସହିତ ସିଧାସଳଖ ଆଲୋଚନା କରିବା ସହ ସେମାନଙ୍କର ସମସ୍ୟା ପଚାରି ବୁଝିଥିଲେ।
ଯେହେତୁ ଆମର ଏଇଟା ବନ୍ୟା ଅଞ୍ଚଳ, ତ ଆମର ବର୍ତ୍ତମାନ କମ୍ୟୁନିକେସନ୍ ସବୁ ପ୍ରକାର ବିଚ୍ଛିନ୍ନ ହୋଇଯାଉଛି। ଆମେ କୁଆଡ଼େ ଯାଇପାରୁନୁ, ପୁରା ପାଣି ଭିତରେ ରହିଛୁ। ଯଦି ସାର୍ କିଛି ପ୍ରଶାସନ ତରଫରୁ ରନ୍ଧା ଖାଦ୍ୟ କିମ୍ବା ରିଲିଫ୍ କିଛି ଯୋଗାଇ ଦିଅନ୍ତେ, ତାହେଲେ ବହୁତ ଲୋକ ଉପକୃତ ହୁଅନ୍ତେ। ଆଉ କିଛି ଲୋକ ବି ଅଛନ୍ତି, ଗାଈ ଗୋରୁ ନେଇକି ରହିଛନ୍ତି, ତାଙ୍କର ଖାଦ୍ୟ ବି ମିଳିପାରୁନି।
ଆମେ ଚୁଡ଼ା, ଗୁଡ଼, ଡ୍ରାଇ ଫ୍ରୁଟ୍, ପାଣି, ବ୍ଲିଚିଂ ସବୁ ପଠେଇଛୁ ଏବଂ କାଲିଠାରୁ ପ୍ୟାକେଜ୍ ଗଭର୍ଣ୍ଣମେଣ୍ଟ ଯେଉଁ ଆନାଉନ୍ସ କରିଛନ୍ତି ପ୍ୟାକେଜ୍ 50 କେଜି ଚାଉଳ ଏବଂ 500 ଟଙ୍କା ପରିବା ପ୍ଲସ୍ 4 ମାସର ଭତ୍ତା ମଧ୍ୟ ଇମିଡ଼ିଏଟଲି ଆମେ ଡିସବର୍ସ।